ଦେଖନ୍ତୁ, ଏଠି ଭଉଣୀ ମମତାର ଏଠି ଆମର ବିଜନେସ୍ ଚାଲିଛି, ନୂଆ ବିଜନେସ୍। ମମି, ତମେ କୋଉ ବିଜନେସ୍?
ମକା ବିଜନେସ୍।
ସେଥିପାଇଁ ମାମା କାଢିବା ପାଇଁ ବସିଯାଇଛନ୍ତି। ମକାର ଖୋଳତାଡ଼ ବିଜନେସ୍ କରୁଛନ୍ତି ମଦର।
ନାକଟା ଘୋଡେଇ ଦେଲା।
ବାବା, ଦେଖେଇଲ, ଏଇଟା ଟିକେ ଦେଖେଇଲ।
କିଏ ବା?
ଭିଡ଼ିଓ କରି ପକେଇ ଭିଡ଼ିଓ କରେंगे। ଦେଖିପାରୁଥିବେ, ମକା ବିଜନେସ୍ ଚାଲିଛି ଆମର। ଯୋଉମାନଙ୍କୁ ଦରକାର କଣ୍ଟାକ୍ଟ ଆସନ୍ତୁ। ଅଳ୍ପ ଟଙ୍କାର ବିଜନେସ୍, ଅଳ୍ପ ଟଙ୍କାର ମକା କିଣିକି ନେଇକି ଯିବେ।
ସିଝିଲାଣି କି ନାହିଁ?
ଆସ।
କେତେ ପାଣି ସେ ଦେଇ।
ଦେଖିପାରୁଥିବେ, କେତେ ଯାକ ମକା ଛଡେଇକି ମଦର ରଖିଛନ୍ତି। ମଦର, ମଦର, କଣ ତମେ ଆଜି 100ଟା ମକା ଟୋଟାଲ ହେଇଛି, ଆହୁରି ଛଡା ହବ।
ଆଜି 100 ମକା।
ବସ୍ତା କୋଉଠି ରଖିଥିଲ? ଓ, ବସ୍ତା ଏଇଠି ସେଇଠି ରଖା ହେଇଛି।
500 ମକା ଆସିଛି ଆଜିର।
ଗୋଟେ ଦିନ।
ଫାଷ୍ଟ ଯାତ୍ରାର।
ଏଇଟା ହଉଛି
ଆଜିର ଅନୁସନ୍ଧାନର ନାଟକ।
ହେଇ ଆଇଲା, ବିୟର ପେଟି ଆଇଲା।
ମକା ବେପାର, ସନା କି ମକା ବେପାର।
ଏ ସେ ୟୁଟ୍ୟୁବରେ ଛାଡ଼ିଦବ।
ଆଜିର ଅନୁସନ୍ଧାନ ନାଟକ।
ସେ ୟୁଟ୍ୟୁବରେ ଛାଡ଼ିଦବ, ତୁ କହୁଥା ବସ।
ଏଇଠି ଆମର ଏବେ ଷ୍ଟାର୍ଟ ହଉଛି ମକା ବିଜନେସ୍। କିଏ କରିବା? ମଦର କରୁଛନ୍ତି। ଗୋଟେ ଗୋଟେ କେତେ ଟଙ୍କାରେ କିଣା ହେଇଛି ମା, ତୁ କହ।
18 ଟଙ୍କା, 18 ଟଙ୍କା।
ନାଇଁ, ତୋର ଆସିନି।
ଟଙ୍କା।
ମା, କେତେ ଟଙ୍କା?
18 ଟଙ୍କା, ବିକ୍ରି 20 ଟଙ୍କା।
ଭଉଣୀ କହିଲେ ମକା ଖାଇକି ହେଇଯାଅ ଛକା। ଆଜିର
ଆଜିର ସୁପର ଡୁପର ହିଟ୍ ମକା ବିଜନେସ୍, ସୁପର ଡୁପର ମକା ବିଜନେସ୍, ଖାଇକିରି ହେଇଯାଅ।
ଛଅ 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 ଛଅ। ଏଇଠି ବସିଛି ଆମର ମକା।
ଲୋ ମା ଛି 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 ଲୋ ମା ଛି।
ସେଇଠି ମୁହଁ ଘୋଡ଼ା ଭଉଣୀ କେମିତି ଲାତ ମାରିଲା ଦେଖନ୍ତୁ। ଆମର ଷ୍ଟାର୍ଟ ହେଇଗଲା। ଜିମି, ଆସା।
ଜିମି, କମ୍ ହେ।
ସେଇଠି ଆମର ଜିମି, ଜିମି ଖିମି ଏକାଥରେ ଖଣ୍ଡିଆ ଜିମି।
ଯେତେବେଳେ ପୁଅ ମୋର ସେତେବେଳେ ବର୍ଷା ପଡିବ, ଭଉ ଭଉ ଭଉ।
ଜିମି ପୁରା ଭାଉ ଭାଉ ହେଇକି କାନ ଟେକି ଖାଲି କାମୁଡି ଗୋଡଉଛି ସମସ୍ତଙ୍କୁ। କାମୁଡି ଦେଲା ନା, ମୋ ଭାଇକୁ ହାତରେ ଆମ୍ପି ଦେଲା। ଜିମିର ଜୀବନ କାହାଣୀ। ଜିମି କେତେ ବର୍ଷରୁ ଆସିଥିଲା? ହଁ।
ପୁଅ ରହ, ସେମିତି କଣ ହଉଛୁ?
ଏଇ ରହ। ଏଇଟା ଆଉ ଟିକେ ପରେ ଆପଣ ମାନେ ୟାଙ୍କର ଲୁକ୍ ଟା ଦେଖିବାକୁ ପାରିବେ, ବିଫୋର ଆଫ୍ଟର। ବଡ଼ ମାଇ, ଆଉ ଟିକେ ଚା ଟିକେ ବସେଇ ଦବ। ତୁ ଏମିତି ହଁ ନା। ଦେଖୁଛ ମାଇ, ଦେଖୁଛ, ମୁଁ ମାଗିଲେ ଚା କେମିତି ଦବାକୁ ମନା କରୁଛି।
ଶାଢ଼ୀ ଆଣିଲିନି ଝିଅ ନା।
ଶାଢ଼ୀ ଫାଢ଼ୀ ଦରକାର ନାହିଁ। ଆମମାନେ ଏବେ ଆଉ ଟିକେ ପରେ କୁଆଡ଼େ ଯିବୁ, ଆପଣମାନଙ୍କ ସହିତ ଦେଖା ହୁଏ। ରିଙ୍କି, ଦେଖିଲୁ, ଆସୁଛି ଠିକ ସେ?
ପୁରା ଅଛି।
ଭଲସେ ଆସୁଛି। ଏବେ ଆମମାନେ ବିଜନେସ୍ କରିବାକୁ ଯିବୁ, ମକା ବିଜନେସ୍। ଦେଖିପାରୁଥିବେ ଏଇଠି ମକା ମକା ବିଜନେସ୍।
ବିଜନେସ୍।
ଆଉ ଚାକିରି ଫାକିରି କଲେ କିଛି ଲାଭ ନାହିଁ। କଣ କହୁଛୁ?
ଆର ପ୍ରଡ୍ୟୁସର ହଉଛି ପ୍ରତିମା ସୁନ୍ଦରୀ ପାତ୍ର। ଆର ଡାଇରେକ୍ଟର ହଉଛି ସଂଯୁକ୍ତା ପାତ୍ର।
Yes, ସଂଯୁକ୍ତା ପାତ୍ର ମୋର ବଡ଼ ଭାଇ, ସରପଞ୍ଚ। ବଡ଼ ଭାଇ ସରପଞ୍ଚ।
ସରପଞ୍ଚ ମହାଶୟା, ସରପଞ୍ଚ ମହାଶୟା।
ମୋ ବଡ଼ ଭାଇ ହଉଛନ୍ତି ସରପଞ୍ଚ। ବଡ଼ ମାଇ ବାପା ହଉଛନ୍ତି ଏମଏଲଏ, ବଡ଼ ଭାଇ
ପାତ୍ର ହଉଛନ୍ତି ଏମଏଲଏ।
ବଡ଼ ଭାଇ ମୋର ସରପଞ୍ଚ। ପକେଇବି, ପକେଇବି, ତମେ ଦେଖିବ ଭାଇ। ଏଇଟା ହଉଛି ମଜାକ।
ଇଏ ହଉଛି ଆମର
ଆକ୍ଚୁଆଲି ନାଇଁ, ଆମର ପଛପଟେ ଦେଖିପାରୁଥିବେ, ବିଜେପିର ହିଁ ବିଜେପିର ପୋଷ୍ଟର ମରା ହେଇଛି।
ଆମର ପ୍ରଥମ ରାତ୍ରି ମକା ବ୍ୟବସାୟ।
କଣ କଣ?
ଆମର ପ୍ରଥମ ରାତ୍ରି ମକା ବ୍ୟବସାୟ।
ଆଜିର ପ୍ରଥମ, ମମି କୁହ ତମ ଷ୍ଟାଇଲ।
ଆମର ପ୍ରଥମ ରାତ୍ରି ମକା ବ୍ୟବସାୟ।
ଏଇ ମକା ବ୍ୟବସାୟୀ ବଇଛନ୍ତି ଏଇଠି, ଏଇଠି ମକା ବ୍ୟବସାୟୀ କରିବେ ଆଜି।
ମା କହୁଛି ଦେଖ।
ଏଇ ତ ମଜା।
ମା, କଣ ଆମର
ଝିଅ, କାଲି ପଳେଇ ଆସିବୁ, କାହିଁ କହିଲୁ ଅଛି ଛୋଟ ଆସିବେ।
ମା, ପ୍ରଥମ କଣ କହୁଛୁ?
ତୋର ମୋର ପଳେଇବା ସକାଳୁ।
ବାପା, ତାର 8ଟାରେ ସରିବ ରାତି।
ହଁ, ମୁଁ ଆସିବି 8ଟାରେ, କଣ ହେଲା?
ମା, ମା, ଆଜି କିଏ, ଆଜି ନାଟକ ନାଁ କଣ କହ?
ଆସିବୁ କାଲି। ଆଜି ନାଟକର ମକା ସରଜ।
ମକା ସଜା।
କେତେ ଦୁଃଖ ଦବୁ ଦେରେ କାଳିଆ।
ହଁ, ଆଜି ଏଇଟା ଗାଇ ଅଛି।
କେତେ ଦୁଃଖ ଦବୁ ଦେରେ ମକା ମକା। ଏ ରିଙ୍କିର ଡାଇଲଗ କଣ ଥିଲା ଜାଣିଛୁ? ମକା ଖାଇ ହେଇଯାଅ ଛକା।
ଆମ ଗାଁର ସରକାର ଏବେ ତ ବିଜେପି। ଆମ ଗାଁର ସରପଞ୍ଚ ତ ଆପଣମାନେ କେବେ ଦେଖିନଥିବେ। ଆମ ଗାଁ ହଉଛି ଛଅ ଗାଁ।
ଆମ ଘରଟା ପୁରା ବିଜେପି।
ଆମ ଗାଁ ହଉଛି ଛଅ ଗାଁ। ମୁଁ ହଉଛି ଗୋଟେ ବିଜେଡି କର୍ମୀ। ଯେହେତୁ ମୋ ମାମୁଁ ବିଜେପି, ତ ଟିକେ ବିଜେପି ସପୋର୍ଟ କରୁଛି। ମୋ ଘରେ ଦେଖିଦେବେ, ଖାଲି ଖାଲି ଅରେଞ୍ଜ, ଗ୍ରୀନ୍ ଥିଲା, ଏବେ ଅରେଞ୍ଜ ହେଇଯାଇଛି।
ନାଇଁ, ଗ୍ରୀନ ଅଛି ପଛପଟେ।
ଗ୍ରୀନ୍ ଅଛି ଯେ, ବଟ୍ ହେଲେ ଲିଭିଗଲାଣି। ଅରେଞ୍ଜ ପଛଘରେ ଏଇଠି ଦେଖିବ, ଜୁମ୍ କରି ଦେଖେଇ ଦଉଛି। ନୂତନ ଏମଏଲଏ ହେବେ 2029ରେ ଅଭୟ ବାରିକ। ଦେଖାଯାଉ। ସେ ହେଉଛନ୍ତି ଆମ ଦାଦା, ମାମୁଁ ନାହାନ୍ତି ଏଇଠି। ମାମୁଁଙ୍କର ଝିଅ, ଏକମାତ୍ର ବଡ଼ ଝିଅ ଯିଏକି ବଇଛନ୍ତି। ସରପଞ୍ଚକୁ ଦେଖିବେ ଆସନ୍ତୁ। ସରପଞ୍ଚ, ସରପଞ୍ଚ, ସରପଞ୍ଚ କ'ଣ କହିବ କି? ଏଇଠି ହେଉଛନ୍ତି ସରପଞ୍ଚ। ସରପଞ୍ଚ, କ'ଣ କହୁଛ ତମେ? ନେକ୍ସଟ 2026 ସରପଞ୍ଚ ତମେ ହବ, କ'ଣ କହୁଛ? ତମ ଚିହ୍ନ ହେଉଛି ମକା ଚିହ୍ନ, ବୁଝିପାରିଲ? 2026 ଇଲେକ୍ସନ ପଞ୍ଚାୟତରେ ମକା ଚିହ୍ନରେ ଭୋଟ ଦେବେ। ଲାଇନ୍ ପଳେଇଲା, ସେଥିପାଇଁ ଅନ୍ଧାର ହେଇଗଲା ମୁହଁଟା। ଏଇଠି ବଇଛନ୍ତି, ଏଇଠି ସେଇଠି ଅଛି ପଦମ, ଏଇଠି ଅଛି ମକା। ତ ଦିଟାକୁ ଦେଖିକି ଭୋଟ ଦିଅ। ସୁଜି ଖାଇ ବୁଝିଯାଅ, ମକା ଖାଇ ଭୋଟ ଦେଇ ଚାଲ। ଏଇଠି ଦେଖନ୍ତୁ, ଆପଣମାନଙ୍କୁ ଦେଖେଇ ଦଉଛି ମକା। ମକା ଚିହ୍ନରେ ଭୋଟ ଦେଇକି ପୁରା ଜୟଯୁକ୍ତ କରାନ୍ତୁ। ଏଇ
ଏମଏଲଏଙ୍କର ଝିଅ ଆଇଲେ।
ମାମା, ଛୁରୀଟା ଏଇଠି ରଖିଥିଲି, କିଏ ନେଲେ?
ମାଇକି ମାଗି।
ବଡ ମାଇଁ, ଛୁରୀ।
ମାଇ, ଲାଇଟ୍ କାଇଁ ବନ୍ଦ କରିଦେଲେ? ଏତେ ଗରମ ହଉଛି।
ଏ ଲାଇଟଟା।
ହେଇ ଆଇଲେ ଏମଏଲଏ ଝିଅ।
କେମିତି ମାନେ କେମିତି ରୂପରେ ମଣିଷ।
ଏମଏଲଏ ଝିଅ।
Without makeup.
Without ମେକଅପ୍ରେ ଏମଏଲଏ ଝିଅ ଦେଖିଦେଇଛ। ଏଇଠି ଆଉ ଗୋଟେ ଝିଅ ଏମଏଲଏ ଭାଣେଜି। ଇଏ ହେଉଛନ୍ତି ମକା ବେପାରୀ।
ଆଡଭୋକେଟ।
ଆଡଭୋକେଟ ମକା ମଧୁସ୍ମିତା।
ଆଡଭୋକେଟ ପ୍ରଫେସନରେ କିନ୍ତୁ ଘର ଏଇଟା।
ତ ଆପଣମାନଙ୍କୁ ଯାହାକୁ ଆଡଭୋକେଟ ମକା ସପ୍ ଦରକାର, ତ ଏଇଠିକି ଆସିକି ପହଞ୍ଚିବେ। ମକା ଚେକଅପ୍ ଚାଲିଛି।
ହଁ ମାମା, ବନ୍ଦ ହେଇଗଲା, ବନ୍ଦ କରିଦିଅ, ସିଝିଗଲାଣି।
ବନ୍ଦ ହେଇଗଲା?
ମାନେ ବନ୍ଦ କରିଦିଅ, ଉଠେଇ ଦିଅ, ନହେଲେ ବେଶୀ ସିଝି।
ବନ୍ଦ କ'ଣ? ଚୁଲି, କାଠ ଚୁଲିଟାକୁ ବନ୍ଦ କ'ଣ କରିବୁ? ଏଇଟା କ'ଣ ଗ୍ୟାସ୍?
ମକା ଏବେ ପୁରା ପ୍ରସ୍ତୁତ ହେଇସାରିଲାଣି। ଆପଣମାନେ ଦେଖିପାରୁଥିବେ, ମକାକୁ ଟେକିକି ଥୋଇଦବା ସେଇଠି। ଯିବା, ବିଜନେସ୍ କରିବା। କୋଉଠି କଣ ବେପାର ଚାଲିଛି ଆପଣମାନଙ୍କୁ ଦେଖେଇବା ଆଉ।
ଏଇଠି ବଇଛନ୍ତି ବିଜନେସ୍ କରିବା ପାଇଁ।
ନାଇଁ, ଆମେ ଯିବୁ, ଦେଖେଇବୁ। ମାମା, ବାବା ଲୁଣ ଆଉ ବ୍ଲାକ୍ ସଲ୍ଟ ଥୋଇ ଦେଇ ପଳେଇଲେ। ଦେଖିପାରୁଥିବେ, ମକା ପୁରା ପ୍ରସ୍ତୁତ ହେଇଯାଇଛି ଆମର।
ନାଇଁ, ହେଇନି।
ମକାକୁ ଏବେ ନେଇକି ନାଇଁ, ହେଇଗଲାଣି। ଆରେ ବାପା, ସିଝିଯିବ ସେଟା, ବସେଇଦେଲେ ସିଝିଯିବ। ପୁରା ପ୍ରସ୍ତୁତ ହେଇଯାଇଛି। ସେଇଠି ଆମର ମଦର ଗୋ।
ଘୋଡ଼େଇ ଦିଅ, ଘୋଡ଼େଇ ଦିଅ।
ମାମା, ମାଇଁ ଘୋଡ଼େଇ ଦିଅ।
ନା ନା, ପାଣି ବୋତଲ ଚାରିଟା ଦବ, ବାବା କହିଥିଲେ।
ଆରେ ଆହୁରି ସିଝାଅ, ଆହୁରି ସିଝାଅ।
ତୁ ସାଙ୍ଗମାନଙ୍କୁ ଡାକିକି ଆସିବୁ।
ସେତିକି ଆଗ ସେଲ୍ ହେଇଯାଏ।
ହେଇ ଦେଖ, ସରପଞ୍ଚ ମ୍ୟାଡାମ ଥାଇକି ତାହେଲେ ଲାଭ କଣ? ମ୍ୟାଡାମ, ମା, ତୋ ସାଙ୍ଗସାଥିକୁ କହିବୁ ମକା ବିଜନେସଟା ଚାଲିଛି, ହେଲା।
ତ ଏଇଠି ଆମର ଗାଁରେ ଯେମିତି ଆପଣମାନେ ଜାଣିଥିବେ କି ଯେଉଁ ଦୋଳର ଯାତ୍ରା ହୁଏ, ଯେହେତୁ ଆମର ମାନେ ସେଇଠି ମିଶିକି ସମସ୍ତେ ରହୁଛନ୍ତି, ଏମିତି ନାହିଁ ଯେ ଆମର ସବୁଥିରେ ମାନେ ପାର୍ଟିସିପେଟ୍ କରନ୍ତି। ତ ଗୋଟେ ଯାତ୍ରା ହୁଏ, ଆକ୍ଚୁଆଲି ଛୁଆମାନେ ଟିକେ ଖେଳନା ଜିନିଷ କିଣିବାକୁ ଭଲ ପାଆନ୍ତି, ସେଥିପାଇଁ ଆମେମାନେ କହିକି ଯାଇଥିଲୁ ଭାରି। ଆଉ ଯାଇକି ଦେଖନ୍ତୁ, ଯାତ୍ରାକୁ ଯାଇକି ଟିକେ ନାକୁ ଆମେ ତ ବସିକି ଏତେ ସମୟ ଛୋଟ ଛୁଆ ମୋର ଦେଖିପାରିବୁନି, ଅଳ୍ପ ସମୟ ଦେଖିକି ପୁଣି ଘରକୁ ରିଟର୍ଣ୍ଣ ପଳେଇ ଆସିଲୁ। ତ ଆଜିର ଭିଡ଼ିଓଟି କେମିତି ଲାଗିଲା ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଏଇଠି ମୁଁ ଭଏସ୍ କିଛି ବି ଦେଇପାରିଲିନି, କାହିଁକିନା କପିରାଇଟ୍ ଆସିଯିବ ସେଥିପାଇଁ। ତ ଏଇଠି ଜଣେ ସିଙ୍ଗର ଗୀତ ଗାଉଥିଲେ, ମା ପରି କିଏ ହେବ, ସେଇ ଗୀତଟା ହିଁ ଗାଉଥିଲେ। ଆଉ ଜଷ୍ଟ ମୋତେ ଭଲ ଲାଗିଲା, ତ ମୋତେ ସେ ଗୀତଟା ବହୁତ ହି ଭଲ ଲାଗେ, ତ ମୁଁ ରେକର୍ଡ଼ କରିଦେଇଥିଲି। ଆଉ କିଛି ବି ମାନେ ଏଇଠି ଦେଖନ୍ତୁ, ଆମ ଘର ଲୋକ ବି ସମସ୍ତେ ବସିଛନ୍ତି। ଗୋଟେ ମେମୋରି କ୍ୟାପଚର୍ କରିବା ପାଇଁ ହିଁ ମୁଁ ନେଇଯାଇଥିଲି। ଆଉ